ଆଇନରେ କାହିଁକି ଆମେ ଦଣ୍ଡ ଦେଇପାରୁନୁ, ସେ ପ୍ରଶ୍ନ ଆସୁଛି। ଯୋଉଥିପାଇଁ ସରକାର ଚାପଗ୍ରସ୍ତ ହେଉଛନ୍ତି, ପୋଲିସ ଚାପଗ୍ରସ୍ତ ହେଉଛି ଯେ ଏତେ ଆଇନର ପାଠ ପଢ଼େଇ ଅପରାଧୀକୁ କାଠଗଡ଼ାରେ ଠିଆ କରି ଜେଲରେ ପୂରେଇବା, ଫାଶୀ ଦେବା ଏତେ ସହଜ କାମ ନୁହେଁ। ଏତେ ପ୍ରକାରର ଏଭିଡେନ୍ସ ଦରକାର, ସାକ୍ଷୀ ଦରକାର, ପ୍ରମାଣ ଦରକାର। ଏହାକୁ ଯୋଗାଡ଼ କରିବା ପାଇଁ ବର୍ଷ ବର୍ଷ ସମୟ ଦରକାର। ଓକିଲମାନେ ନିଶ୍ଚିତ ଭାବରେ ଅଭିଯୁକ୍ତ ସପକ୍ଷରେ ଯୁକ୍ତି କରିବେ, ତାରିଖ ପରେ ତାରିଖ ଗଡ଼ିବ ଏବଂ ଶେଷରେ ଯେତେବେଳେ ଦଣ୍ଡ ଦିଆଯିବ, ସେତେବେଳକୁ 15-20 ବର୍ଷ ବିତି ଯାଇଥିବ। ଅପରାଧୀର ଶେଷରେ କ'ଣ ହେଲା ସେ କଥା ବୁଝିବା ପାଇଁ ହୁଏତ ଯେ ପୀଡ଼ିତ ବା ପୀଡ଼ିତା ଆଉ ଦୁନିଆରେ ନଥିବେ ବା ସେ କଥାକୁ ଭୁଲି ଯାଇଥିବେ। ଭାରତବର୍ଷରେ ଏଇଭଳି କଥା ବାରମ୍ବାର ଘଟୁଛି ଦର୍ଶକ ବନ୍ଧୁ, ବାରମ୍ବାର ଘଟୁଛି। ଏବେ ଗୋଟିଏ ବଡ଼ ଡିବେଟ୍ ଆରମ୍ଭ ହେବା ଦରକାର। ଆଇନ ବାଟରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅପରାଧୀକୁ ଦଣ୍ଡ ଦିଆଯାଇ ପାରିବ କି ନାହିଁ, ନା ପୋଲିସକୁ ଗୁଳି ମାରିବାକୁ ଆମେ ଛାଡ଼ିଦେବୁ? ଗୁଳି ମାରିଲେ ଯାଇ ଅପରାଧ କମିବ। ଆଇନ ବାଟରେ ଅପରାଧ କମେଇ ହେବ ନାହିଁ। ଏନକାଉଣ୍ଟର ଜରୁରୀ, ଗୁଳି ମାରିବା ଜରୁରୀ। ଯଦି ଗୁଳି ମରାଯାଏ, ତାହେଲେ ଅପରାଧ କମିବ। ଆପଣ ଏ ଡିବେଟ୍ରେ ରାଜି କି ଦର୍ଶକ ବନ୍ଧୁ? ଡିବେଟ୍ରେ ଯଦି ଏଇ ପ୍ରକାର ଯୁକ୍ତି କରାଯାଏ, ବର୍ତ୍ତମାନ ସମୟରେ ଆମ ରାଗ ଟିକେ ଥଣ୍ଡା ହେବା ପାଇଁ ଏହା ଯଥେଷ୍ଟ, କିନ୍ତୁ ଦୀର୍ଘକାଳୀନ ଭିତ୍ତିରେ ଆପଣ ଭାବନ୍ତୁ ଦର୍ଶକ ବନ୍ଧୁ, କେତେବେଳେ ଜଣକୁ ଆମେ ହତ୍ୟା କରୁଛେ, ଆମ ପାଖରେ କ'ଣ ପ୍ରମାଣ ଅଛି ଯେ ପ୍ରକୃତରେ ଅପରାଧୀ ଜଣକ ବନ୍ଧୁକ ଛଡ଼େଇଲା, ବନ୍ଧୁକ ଛଡ଼େଇବାରୁ ତାକୁ ଗୁଳି ହେଲା, ଗୁଳି ହେବାରୁ ସେ ମଲା? ବଡି କ୍ୟାମେରା ଥିଲା କି ପୋଲିସ ପାଖରେ? ପୋଲିସ ପାଖରେ ଆଉ କେହି ୱିଟନେସ୍ ଥିଲେ କି? ସେ ଦେଖିଛନ୍ତି, ହଁ, ଏ ଅଭିଯୁକ୍ତ ଜଣକ ସେଇଭଳି କାମ କଲା, ପୋଲିସ ହାତରୁ ବନ୍ଧୁକ ଛଡ଼େଇଲା, ଯୋଉଥିପାଇଁ ଗୁଳି ମାଡ଼ରେ ମଲା। ହାଇଦର ମାମଲାରେ ମଧ୍ୟ ପୋଲିସ ସେଇ କଥା କହିଥିଲା ଯେ ଆମଠାରୁ ବନ୍ଧୁକ ଛଡ଼େଇଲା, ଆମେ ତାକୁ ଗୁଳି କଲୁ, ହାଇଦର ମଲେ। ଯଦି ଏଇଭଳି ଢଙ୍ଗରେ ଆମେ ଜଘନ୍ୟ ଅପରାଧକୁ ଡିଲ୍ କରୁ, ଅପରାଧୀକୁ ଶାସ୍ତି ଦଉ, ତାହେଲେ ଆଇନ ବ୍ୟବସ୍ଥା ଆମେ କାହିଁକି ରଖିଛେ? ଆଇନକୁ କାର୍ଯ୍ୟକ୍ଷମ କରିବା, ଜୁଡ଼ିସିଆରୀକୁ ଚଳଚଞ୍ଚଳ କରିବା, ପ୍ରମାଣ ଯୋଗାଡ଼ କରିବା, ତଥ୍ୟ ପ୍ରମାଣ ଭିତ୍ତିରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅପରାଧୀକୁ କିଭଳି ଦଣ୍ଡ ଦେବା, ଏହାକୁ ନେଇ ବଡ଼ ଧରଣର କାର୍ଯ୍ୟକ୍ରମ କାହିଁକି ଆମେ ଘୋଷଣା କରୁନେ? କାହିଁକି ଏ ପ୍ରକାର ବ୍ୟବସ୍ଥାକୁ ବର୍ଷ ବର୍ଷ ଧରି ଆମେ ସହ୍ୟ କରୁଛେ? କାହିଁକି ଆଇନ ବାଟରେ ଦଣ୍ଡ ଦିଆଯାଇ ପାରିବନି, ପୋଲିସକୁ ଗୁଳି କରିବା ପାଇଁ ପଡ଼ିବ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ଯୋଗୀ ଆଦିତ୍ୟନାଥ ଯେଉଁ କାମ ଆରମ୍ଭ କରିଛନ୍ତି, ଉତ୍ତରପ୍ରଦେଶରେ ଗୁଳି ମରା ହେଉଛି, ଅପରାଧୀ ଅଭିଯୁକ୍ତମାନଙ୍କୁ ଗୁଳି ମରା ହେଉଛି, ଏନକାଉଣ୍ଟର କରାଯାଉଛି। ଅନେକ ଅପରାଧୀ ଗୁଳି ଖାଇଲେଣି, ଅପରାଧୀ ସାବାଡ଼ ହେଲେଣି ଉତ୍ତରପ୍ରଦେଶରେ। କିନ୍ତୁ ତା ସହିତ ଆଉ ଗୋଟିଏ କାମ କରାଯାଉଛି। ପ୍ରତ୍ୟେକ ଥାନାକୁ ଟାର୍ଗେଟ ଦିଆଯାଇଛି ଯେ ଆପଣ ଏତିକି ଦିନ ଭିତରେ ଅପରାଧୀକୁ ଦଣ୍ଡ ଦେବେ। ପୋଲିସ ଫଲୋଅପ୍ କରିବ, କୋର୍ଟ ସହିତ ତଥ୍ୟ ପ୍ରମାଣ ଯୋଗାଡ଼ କରିବ। ଅଫିସର ମାନେ ଏଇ କାମରେ ବ୍ୟସ୍ତ ରହିବେ। ସେମାନଙ୍କୁ ଟାର୍ଗେଟ ଦିଆଗଲା, ଅନ୍ୟ କିଛି କାମ ନ କରି କେବଳ ଏଇ କାମ କରିବ, ଯାହାଫଳରେ ଆଇନ ବାଟରେ ଆପଣ ଅଭିଯୁକ୍ତକୁ ସଜା ଦେବେ, ଅପରାଧୀକୁ ଦଣ୍ଡ ଦେବେ, କିନ୍ତୁ ଏନକାଉଣ୍ଟର କରି ଆପଣ ବ୍ୟବସ୍ଥାକୁ ଚଲେଇ ପାରିବେ।